Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ବିଜ୍ଞାନ। ଚାପ୍ଟର ନାଁ ହେଲା ଦହନ ଓ ଶିଖା, କମ୍ବସନ୍ ଆଣ୍ଡ ଫ୍ଲେମ୍, ଷଷ୍ଠ ଅଧ୍ୟାୟ। ତା ପୂର୍ବରୁ ତୁମର ଆଉ ଯେଉଁ ସବୁ ସବଜେକ୍ଟ ଗୁଡ଼ାକ ମଧ୍ୟ ଅଛି, ସବୁ ସବଜେକ୍ଟର ଆନ୍ସର୍ ତୁମେ ଏହି ଚ୍ୟାନେଲରେ ପାଇବ, ପ୍ଲେଲିଷ୍ଟରେ ଯାଇକି ଚେକ୍ କରିନେବ। ଆସ ଏବେ ଷ୍ଟାର୍ଟ କରିବା, ଦେଖିବା ସବୁ ପ୍ରଶ୍ନ ଓ ତାର ଉତ୍ତର। 1 ନମ୍ବର, ଫାର୍ଷ୍ଟ କ୍ୱେଶ୍ଚନ୍, ଇନ୍ଧନକୁ ନିଆଁ ଧରାଇବା ପାଇଁ ତାର ଡ୍ୟାସ୍ ପର୍ଯ୍ୟନ୍ତ ଉତ୍ତପ୍ତ କରିବାକୁ ପଡ଼େ। କେଉଁ ପର୍ଯ୍ୟନ୍ତ? ପ୍ରଜ୍ୱଳନ ତାପମାତ୍ରା। ତାପରେ ବି ନମ୍ବର, ଗୋଟିଏ ଦୀପଶିଖାର ଡ୍ୟାସ୍ଟି ମଣ୍ଡଳ ଥାଏ। କେତୋଟି? ତିନୋଟି ମଣ୍ଡଳ ଥାଏ। ସି ନମ୍ବର, ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳଟିକୁ ଦୀପ୍ତିମାନ ମଣ୍ଡଳ କୁହାଯାଏ। ଏଠି ଆନ୍ସର୍ ବି ଅଛି, ଦେଖିପାରିବ। ଡି ନମ୍ବର, ଏଲ୍ପିଜିର କ୍ୟାଲୋରି ମୂଲ୍ୟ କେତେ? 55,000 କିଲୋ ଜୁଲ୍ ପର୍ କେଜି ହେଲା। 2 ନମ୍ବର, ବିଜ୍ଞାନ ସମ୍ମତ କାରଣ ଲେଖ। ଲେଖିବା। ଏ ଫାର୍ଷ୍ଟ ପ୍ରଶ୍ନ ଦେଖ, ଶୁଖିଲା କାଠ ଅପେକ୍ଷା ଶୁଖିଲା କାଗଜ ସହଜରେ ନିଆଁ ଧରେ। ଦେଖ କ'ଣ ବିଜ୍ଞାନ ସମ୍ମତ କାରଣ, କାରଣ କ'ଣ? ଉତ୍ତର, ଶୁଖିଲା କାଗଜର ପ୍ରଜ୍ୱଳନ ତାପମାତ୍ରା ଶୁଖିଲା କାଠଠାରୁ କମ୍ ହୋଇଥିବାରୁ ଏହା ଶୁଖିଲା କାଠ ଅପେକ୍ଷା ସହଜରେ ନିଆଁ ଧରେ। ବି ନମ୍ବର, ଉତ୍ତପ୍ତ କଢ଼େଇରେ ଟୋପାଏ ତେଲ ପକାଇଦେଲେ ବେଳେବେଳେ ତେଲରେ ନିଆଁ ଧରିଯାଏ। କାହିଁକି? ଦେଖ ଦେଖିବା, ଉତ୍ତପ୍ତ କଢ଼େଇରେ ଟୋପାଏ ତେଲ ପକାଇଦେଲେ ତାହା ପ୍ରଜ୍ୱଳନ ତାପମାତ୍ରା ବହୁତ କମିଯିବାରୁ ତାହା ନିଆଁ ଧରି ପକାଏ। ସି ନମ୍ବର, ଶିଳ୍ପନଗରୀମାନଙ୍କରେ ବେଶୀ ଅମ୍ଳ ବୃଷ୍ଟି ହୋଇଥାଏ। କାରଣ କ'ଣ? ଶିଳ୍ପନଗରୀମାନଙ୍କରେ ଥିବା କଳକାରଖାନା ଗୁଡ଼ିକୁ ଅଙ୍ଗାରକାମ୍ଳ ଓ ସଲଫର ଡାଇଅକ୍ସାଇଡ଼ର ଆଦି ଗ୍ୟାସ୍ ବାୟୁମଣ୍ଡଳରେ ମିଶିଥାଏ। ଏହି ଗ୍ୟାସ୍ ଗୁଡ଼ିକ ବର୍ଷା ଜଳରେ ମିଶି ଅମ୍ଳ ସୃଷ୍ଟି କରିଥାଏ, ଫଳରେ ସେଠାରେ ଅମ୍ଳ ବର୍ଷା ହୋଇଥାଏ। ଡି ନମ୍ବର, ସାଧାରଣତଃ ମହାଶୂନ୍ୟରେ ଦହନ ସମ୍ଭବପର ନୁହେଁ। କାହିଁକି? ଦହନ ପ୍ରକ୍ରିୟା ପାଇଁ ଅମ୍ଳଜାନ ଭଳି ସହାୟକ ପଦାର୍ଥ ଆବଶ୍ୟକ ହେଲା। ମହାଶୂନ୍ୟରେ ବାୟୁମଣ୍ଡଳ ନଥିବାରୁ ସେଠାରେ ଦହନ ସମ୍ଭବପର ହୁଏ ନୁହେଁ। ବୁଝିପାରିଲ? ତାପରେ 3 ନମ୍ବର, ଦହନ କହିଲେ କ'ଣ ବୁଝ? ତାରାମାନେ ଦପଦପ କରି ଏକ ଦହନ କି କରିବା ଏକ ଦହନ କି? ତାରାମାନେ ଯେଉଁ ଦପଦପ କରୁଛନ୍ତି ଦେଖିବାକୁ ପାଉଛ, ସେମାନେ ଯେଉଁ ଦପଦପ କରୁଛନ୍ତି ସେଇଟା ଏକ ଦହନ କି ପଚାରୁଛି। ଦେଖ ଉତ୍ତର, ଦହନ ଏକ ରାସାୟନିକ ପ୍ରକ୍ରିୟା ଯେଉଁଥିରେ ରାସାୟନିକ ଉତ୍ପାଦ ବ୍ୟତୀତ ତାପ ଓ ସ୍ଥଳ ବିଶେଷରେ ଆଲୋକ ସୃଷ୍ଟି ହୁଏ। ତାରାମାନେ ଦପଦପ କରିବା ଦହନ ନୁହେଁ, କାରଣ ଏଠାରେ କୌଣସି ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ କିମ୍ବା ନୂତନ ଉତ୍ପାଦ ସୃଷ୍ଟି ହୁଏ ନାହିଁ। ହେଲା, ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 4 ନମ୍ବର, ଦହନ ସଂଘଟିତ ହେବା ପରେ ପାଇଁ କେଉଁ କେଉଁ କାରକ ଆବଶ୍ୟକ? ଉତ୍ତର ଦେଖ, ଦହନ ସଂଘଟିତ ହେବା ପାଇଁ ଆବଶ୍ୟକୀୟ କାରକ ଗୁଡ଼ିକ ହେଲା ଦାହ୍ୟ ପଦାର୍ଥ, ଦହନ ସହାୟକ ପଦାର୍ଥ ଓ ପ୍ରଜ୍ୱଳନ ତାପମାତ୍ରା। ତାପରେ ଦେଖିବା 5 ନମ୍ବର, ଲୁହାରେ କଳଙ୍କି ଲାଗିବା ଏକ ଦହନ କାହିଁକି? ଦେଖ ଫାର୍ଷ୍ଟ ପଏଣ୍ଟ ଦେଖିବା, ଲୁହା ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସିଲେ ତା ଉପରେ ଈଷତ୍ ଲାଲ ରଙ୍ଗର ଆଇରନ୍ ଅକ୍ସାଇଡ଼ର ଆବରଣ ସୃଷ୍ଟି ହୁଏ, ଦେଖିଥିବ, ଏହାକୁ କଳଙ୍କି କୁହାଯାଏ। ବୁଝିଲ ତ? ଏହା ଏକ ନୂତନ ଉତ୍ପାଦ, ତେଣୁ ଏହା ଏକ ଦହନ। ନୂତନ ଗୋଟେ ଉତ୍ପାଦ ସୃଷ୍ଟି କରେ, ସେଥିପାଇଁ ଏହାକୁ ଗୋଟେ ଦହନ କହିବା। ଏହି ଦହନ ପ୍ରକ୍ରିୟାକୁ ମୃଦୁ ଦହନ କୁହାଯାଏ, କାରଣ ଏଥିରେ କୌଣସି ଆଖି ଦୃଷ୍ଟିଆ ତାପ ଓ ଆଲୋକ ସୃଷ୍ଟି ହୁଏ ନାହିଁ। ବୁଝିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 6 ନମ୍ବର, ଇନ୍ଧନର କ୍ୟାଲୋରି ମୂଲ୍ୟ କହିଲେ କ'ଣ? କ୍ୟାଲୋରି ମୂଲ୍ୟ କହିଲେ କ'ଣ ବୁଝ ଲେଖ। ଏହାର ଏକକ କ'ଣ? ଏହାର ଗୁରୁତ୍ୱ ଆଲୋଚନା କର। ଫାର୍ଷ୍ଟ ପଏଣ୍ଟ ଦେଖ, 1 କିଲୋଗ୍ରାମ ଏକ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଯେତିକି ପରିମାଣର ତାପ ମିଳେ ତାକୁ ଉକ୍ତ ଇନ୍ଧନର କ୍ୟାଲୋରି ମୂଲ୍ୟ କୁହାଯାଏ। ଏକକ ଦେଖ କ'ଣ? କିଲୋ ଜୁଲ୍ ପର କିଲୋଗ୍ରାମ ହେଲା। 3 ନମ୍ବର ପଏଣ୍ଟ ଦେଖ, ଗୁରୁତ୍ୱ କ'ଣ ତାର? ଯେଉଁ ଇନ୍ଧନର କ୍ୟାଲୋରି ମୂଲ୍ୟ ଯେତେ ବେଶୀ, ସେହି ଇନ୍ଧନର ଦହନରୁ ସେତିକି ବେଶୀ ତାପ ମିଳିଥାଏ। ଉଦାହରଣ, ଉଦାହରଣ ସ୍ୱରୂପ ଗୋବର ଘଷି, କାଠ, କୋଇଲା ଓ LPG ମଧ୍ୟରୁ ଇନ୍ଧନ ଭାବେ LPGକୁ ଅଧିକ ଗ୍ରହଣ କରାଯାଏ, କାରଣ 1 କିଲୋଗ୍ରାମ LPGର ଦହନରୁ ଯେଉଁ ପରିମାଣରେ ତାପ ମିଳେ, ସେହି ଅନୁପାତରେ ଗୋବର ଘଷି, କାଠ ବା କୋଇଲାରୁ ଅନୁରୂପ ପରିମାଣ ତାପ ମିଳିପାରେ ନାହିଁ। ବୁଝିପାରିଲ? ତାପରେ ଦେଖିବା 7 ନମ୍ବର, LPG ଦହନ ଓ କାଠର ଦହନ ମଧ୍ୟରେ ଥିବା କି ପାର୍ଥକ୍ୟ ଅଛି? ଦେଖ, LPGର ଦହନରେ ଅଧିକ ତାପ ମିଳେ, ଧୂଆଁ ବାହାରେ ନାହିଁ ଓ ପରିବେଶ ପ୍ରଦୂଷିତ ହୁଏ ନାହିଁ। କାଠର ଦହନରେ କମ୍ ତାପ ମିଳେ, ଧୂଆଁ ବାହାରେ ଓ ପରିବେଶ ପ୍ରଦୂଷିତ ହୁଏ। ବୁଝିପାରିଲ? 8 ନମ୍ବର, CNG ର ବ୍ୟବହାର କାହିଁକି ଅପେକ୍ଷାକୃତ ପରିବେଶ ଉପଯୋଗୀ? କାରଣ କ'ଣ? CNG ବ୍ୟବହାର ଦ୍ୱାରା ପରିବେଶ ପ୍ରଦୂଷଣ ଘଟି ନଥାଏ, ସେଥିପାଇଁ ଆମେ CNG ବ୍ୟବହାର କରିଥାଉ। ତାପରେ 4.5 kg ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ 180,000 କିଲୋଜୁଲ ତାପ ମିଳେ। ସେହି ଇନ୍ଧନର କ୍ୟାଲୋରି ମୂଲ୍ୟ ନିର୍ଣ୍ଣୟ କର। ହେଲା, ଦେଖ, 4.5 kg ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଉତ୍ପନ୍ନ ତାପର ପରିମାଣ ଯଦି 180 କିଲୋଜୁଲ ହୁଏ, ତାହେଲେ 1 kg କେତେ ହେବ? 180 ଡିଭାଇଡ଼େଡ଼ ବାଇ ବିଭକ୍ତ 4.5 kg। ବୁଝିପାରିଲ? କେତେ ଆସିବ? ଆକୁ 180,000କୁ 4.5 ଦ୍ୱାରା ଭାଗ କଲେ ଆନ୍ସର୍ କେତେ ଆସିବ? 40,000 kilojoule per kg। ବୁଝିପାରିଲ? କ୍ୟାଲୋରିର ଫର୍ମୁଲା କ'ଣ? କିଲୋଜୁଲ ପର କେଜି ନା ତାର ଏକକ? ହଁ। ତାପରେ 10 ନମ୍ବର, ଗୋଟିଏ ଆଦର୍ଶ ଇନ୍ଧନର ଲକ୍ଷଣ ଗୁଡ଼ିକ ଲେଖ। ଦେଖ, ଫାର୍ଷ୍ଟ ପଏଣ୍ଟ, ଏହାର ଦହନରୁ ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ୍ ବା ବର୍ଜ୍ୟବସ୍ତୁ ମିଳୁନଥିବ। ଏହାକୁ ସୁବିଧାରେ ଅଧିକ ଦିନ ସଂରକ୍ଷିତ କରିହେଉଥିବ। ଏହାକୁ ନେବା ଆଣିବା ସହଜ ଓ ସୁବିଧାଜନକ ହେଉଥିବ। ଏହାର ଉଚ୍ଚ କ୍ୟାଲୋରି ମୂଲ୍ୟ ଥିବ। ବୁଝିପାରିଲ? ତାପରେ ଆଉ କ'ଣ ହୋଇପାରିବ? ଏହା ସବୁଠାରେ ଶସ୍ତା ଓ ସୁବିଧାରେ ମିଳିପାରୁଥିବ। ଏହାର ଦହନକୁ ସହଜରେ ନିୟନ୍ତ୍ରଣ କରାଯାଇ ପାରୁନଥିବ। 11 ନମ୍ବର, ଦହନ ପାଇଁ ବାୟୁ ଆବଶ୍ୟକ, ଗୋଟିଏ ସରଳ ପରୀକ୍ଷା ଦ୍ୱାରା ବୁଝାଅ। ଦେଖିବା ପରୀକ୍ଷଣ। ଟେବୁଲ ଉପରେ ଗୋଟିଏ ଜଳନ୍ତା ମହମବତୀ ରଖାଯାଉ। ତୁମେ କରିବ ଘରେ, ହେଲା, କରିକି ଦେଖିବ। ଟେବୁଲ ଉପରେ କ'ଣ କରିବ? ଗୋଟିଏ ଜଳନ୍ତା ମହମବତୀ ରଖିବ। ତାପରେ କ'ଣ କରିବ? ମହମବତୀ ଉପରେ ଗୋଟିଏ କାଚ ଗ୍ଲାସ୍ ଘୋଡ଼ାଇ ଦିଆଯାଉ। ଘୋଡ଼ାଇ ଦେବ। ଦେଖାଯିବ ଯେ ମହମବତୀ ଅଳ୍ପ ସମୟ ଜଳି ଲିଭିଯିବ। ଟେଷ୍ଟ କରିକି ଦେଖିବ। ପର୍ଯ୍ୟବେକ୍ଷଣ କ'ଣ ଦେଖିବା। ଗ୍ଲାସ୍ ମଧ୍ୟରେ ଯେତିକି ବାୟୁ ଥିଲା, ସେଥିରେ ଥିବା ଅମ୍ଳଜାନ ମହମବତୀର ଦହନରେ ଖର୍ଚ୍ଚ ହୋଇଗଲା। ବୁଝିପାରିଲ? ମହମବତୀଟି ଜଳିବା ପାଇଁ ଆଉ ଅଧିକ ଅମ୍ଳଜାନ ପାଇଲା ନାହିଁ, ତେଣୁ ଲିଭିଗଲା। ସୁତରାଂ ଦହନ ପାଇଁ ବାୟୁ ଆବଶ୍ୟକ। ବୁଝିପାରିଲ? ବାୟୁରେ ଯେଉଁ ଅମ୍ଳଜାନ ଯେତିକି ଥିଲା, ସେତିକି ମହମବତୀ ଦହନରେ ବା ଯେଉଁ ଜଳିଲା ସେତିକିରେ ଖର୍ଚ୍ଚ ହେଇଗଲା। ଆଉ ତା ବାୟୁ ନାହିଁ ନଥିଲା ଗ୍ଲାସ୍ ଭିତରେ, ତ କ'ଣ ହେଲା? ଲିଭିଗଲା। ତ ଆମେ କ'ଣ ଜାଣିଲେ? ଦହନ ପାଇଁ ବାୟୁ ଆବଶ୍ୟକ। ବାୟୁ ଆବଶ୍ୟକ ମାନେ ବାୟୁରେ ଥିବା ଅମ୍ଳଜାନ ଆବଶ୍ୟକ। ତାପରେ 12 ନମ୍ବର, ଦହନ ଜନିତ ପ୍ରଦୂଷଣର ଏକ ସଂକ୍ଷିପ୍ତ ବିବରଣୀ ଲେଖ। 12 ନମ୍ବର ଦେଖିବା, ଉତ୍ତର ଦେଖ। କାଠ, କୋଇଲା, ଗୋବର ଘଷି ଆଦି ଇନ୍ଧନର ଦହନରୁ ନିର୍ଗତ କାର୍ବନ କଣିକାର ପରିମାଣ ବାୟୁମଣ୍ଡଳରେ ଅଧିକ ହେଲେ ଶ୍ୱାସଜନିତ ରୋଗ ଯଥା ଆଜମା, ବ୍ରୋଙ୍କାଇଟିସ୍, ଯକ୍ଷ୍ମା ଇତ୍ୟାଦି ସୃଷ୍ଟି ହୁଏ। ଉପରୋକ୍ତ ଇନ୍ଧନ ଗୁଡ଼ିକର ଅସମ୍ପୂର୍ଣ୍ଣ ଦହନରୁ କାର୍ବନ ମନୋକ୍ସାଇଡ୍ CO ଭଳି ବିଷାକ୍ତ ଗ୍ୟାସ୍ ସୃଷ୍ଟି ହୁଏ। ରୁଦ୍ଧ କୋଠରୀରେ ବେଶୀ ସମୟ ଧରି କୋଇଲା ଜାଳି ଶୋଇଲେ ଏହି ଗ୍ୟାସ୍ ଯୋଗୁଁ ପ୍ରାଣହାନିର ଆଶଙ୍କା ଥାଏ। ବୁଝିପାରିଲ? ତାପରେ 3 ନମ୍ବର ପଏଣ୍ଟ, ଅଧିକାଂଶ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଅଙ୍ଗାରକାମ୍ଳ CO2 ଉତ୍ପନ୍ନ ହୁଏ। ଏହାର ପ୍ରତିଶତ ମାତ୍ରା ବାୟୁମଣ୍ଡଳରେ ବୃଦ୍ଧି ଯୋଗୁଁ ପୃଥିବୀର ଉତ୍ତାପ ବୃଦ୍ଧି ପାଉଛି। ଏହି ଉତ୍ତାପ ବୃଦ୍ଧିକୁ ଗ୍ଲୋବାଲ ୱାର୍ମିଂ କୁହାଯାଏ। ବୁଝିପାରୁଛ? ଏହା ସବୁଜ ଘର ପ୍ରଭାବ ବା ଗ୍ରୀନ୍ ହାଉସ୍ ଇଫେକ୍ଟର ଏକ କାରଣ। ତାପରେ ଲାଷ୍ଟ ପଏଣ୍ଟ ଦେଖ, ଜୀବାଶ୍ମ ଇନ୍ଧନର ଦହନରୁ ସଲଫର ଡାଇଅକ୍ସାଇଡ୍ SO2 ନିର୍ଗତ ହୁଏ। ଏହି ଗ୍ୟାସ୍ ବର୍ଷା ଜଳ ସହ ମିଶି ଅମ୍ଳବୃଷ୍ଟି ବା Acid rain. ଅମ୍ଳବୃଷ୍ଟିକୁ ଇଂରାଜୀରେ କ'ଣ କହନ୍ତି? ଏସିଡ୍ ରେନ୍ କରେ। ଅମ୍ଳବୃଷ୍ଟି କୋଠାବାଡ଼ି, ସ୍ମୃତି ସ୍ତମ୍ଭ, ଭାସ୍କର୍ଯ୍ୟ, ଫସଲ, ମୃତ୍ତିକା ଓ ଜଳ ପ୍ରତି ବିପଦ ସୃଷ୍ଟି କରେ। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବି ହେଇଥିବ। ତ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.